ଠାରେ 56ତମ ଗୃହଲକ୍ଷ୍ମୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଉତ୍ସବରେ ଦାକ୍ଷିଣାତ୍ୟ ଅଞ୍ଚଳ ଡିଆଇଜି ଆଶିଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଶେଷରେ ଦାୟିତ୍ୱ ସମ୍ପନ୍ନ କରିଥିବା ଗୃହରକ୍ଷୀଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ପୋଲିସ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଉପସ୍ଥିତ ଥିଲେ। ପୁରୀର ମଧୁବନସ୍ଥିତ ପ୍ରଭୁଶ୍ରୀ ଇଂରାଜୀ ସ୍କୁଲ ସମ୍ମୁଖ ପ୍ରାଙ୍ଗଣରେ 20ତମ ବରିଷ୍ଠ ଅନ୍ତଃ ଜିଲ୍ଲା ସିପକ୍ ଟାକ୍ରୋ ପ୍ରତିଯୋଗିତା 2018 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 18ଟି ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲା ମହିଳା ଦଳ ବିଜେତା ହୋଇଥିବା ବେଳେ କଟକ ସହର ମହିଳା ଦଳ ଉପବିଜେତା ହୋଇଥିଲା। ସେହିପରି ପୁରୁଷ କିସ୍ ଦଳ ବିଜେତା ହୋଇଥିବା ବେଳେ ଗଞ୍ଜାମ ଦଳ ଉପବିଜେତା ହୋଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାଟି ଇଟା ପ୍ରସ୍ତୁତି କାରଣରୁ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଥିବା ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାଟି ଇଟା ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା ସହିତ ଏହା ଉପରେ କଡ଼ା କଟକଣା ଜାରି କରିଛନ୍ତି। କିନ୍ତୁ ଏହି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ରିଆମାଳ ତହସିଲ ଅନ୍ତର୍ଗତ କରଲଗା ଗ୍ରାମରେ। ଏହି ଇଟାଭାଟିକୁ ତୁରନ୍ତ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ବଣେଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ଆଜି ବିଜୁ ବାହିନୀ ଆନୁକୂଲ୍ୟରେ ଏକ ବ୍ଲକସ୍ତରୀୟ ନଟ୍ଆଉଟ୍ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ହକି ଟୁର୍ଣ୍ଣାମେଣ୍ଟକୁ ବଣେଇ ଉପଜିଲ୍ଲାପାଳ ୟେଦୁରା ବିଜୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବଣେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ତହସିଲଦାର ସମ୍ପଦ କୁମାର ଦଳେଇ ଯୋଗ ଦେଇଥିଲେ। ଏହାସହ ଉପସ୍ଥିତ ଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।